ସାଉଥ ମୁହାଁ ହୋଇଛନ୍ତି ଅମୀର ଖାନ। ଖୁବ୍ ଶୀଘ୍ର ଆସିବ ଗଜନୀ 2। ଅଲ୍ଲୁଙ୍କ ବାପାଙ୍କ ସହ ଅମୀରଙ୍କ ଆଲୋଚନା। ବର୍ତ୍ତମାନ ବଲିଉଡ ଷ୍ଟାରମାନେ ସାଉଥ ମୁହାଁ ହୋଇଛନ୍ତି। ସାଉଥ ଫିଲ୍ମଗୁଡ଼ିକ ଭଲ ପ୍ରଦର୍ଶନ କରୁଥିବା ବେଳେ ସାଉଥ ମୁଭିର ରିମେକ୍ ସହ ବଲିଉଡରେ ମଧ୍ୟ ସାଉଥ ଢାଞ୍ଚାକୁ ଆପଣାଇଛନ୍ତି ବଲିଉଡ ଷ୍ଟାର। ନିକଟରେ ସଲମାନଙ୍କ ଫିଲ୍ମ କିସିକା ଭାଇ କିସିକା ଜାନରେ ମଧ୍ୟ ସାଉଥର ଅନେକ ଲୁକ୍ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଅଭିନେତା ଅମୀର ଖାନ ଖୁବ୍ ଶୀଘ୍ର ଗଜନୀ 2ରେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଲାଲ ସିଂ ଚଡ୍ଡା ଫ୍ଲପ୍ ହେବା ପରେ ଏବେ ଅମୀର ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କାମ କରିବେ। କୁହାଯାଉଛି ଯେ ଆଗାମୀ ଫିଲ୍ମ ଗଜନୀ 2 ପାଇଁ ଅଲ୍ଲୁ ଅର୍ଜୁନଙ୍କ ବାପା ଅଲ୍ଲୁ ଅରବିନ୍ଦଙ୍କ ସହ କଥାବାର୍ତ୍ତା କରୁଛନ୍ତି। ରିପୋର୍ଟ ଅନୁଯାୟୀ ଗତ କିଛି ମାସ ମଧ୍ୟରେ ଅମୀର ଏବଂ ଅଲ୍ଲୁ ଅରବିନ୍ଦ ଅନେକ ଥର ସାକ୍ଷାତକାର କରିଛନ୍ତି। ଉଭୟ କେବଳ ଗଜନୀ 2 ପାଇଁ ନୁହେଁ, ଅନେକ ପ୍ରୋଜେକ୍ଟ ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ଅଲ୍ଲୁ ଅରବିନ୍ଦଙ୍କର ଗଜନୀ 2ର ଧାରଣା ରହିଛି ଏବଂ ସେ ଅମୀରଙ୍କ ସହ ସଞ୍ଜୟ ସିଂଘାନିଆର କାହାଣୀକୁ ଆଗକୁ ନେବାକୁ ଚାହୁଁଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ଅଧିକାରିକ ସୂଚନା ପ୍ରକାଶ ପାଇନାହିଁ। କୁହାଯାଉଛି କି ସବୁକିଛି ସ୍ଥିର ହେବା ପରେ ଫିଲ୍ମର ନିର୍ମାତା ଗଜନୀ 2 ଘୋଷଣା କରିବେ। ତେବେ ଅମୀର କେବଳ ଅଲ୍ଲୁ ଅରବିନ୍ଦଙ୍କ ସହ ନୁହେଁ, ବରଂ ଇଣ୍ଡଷ୍ଟ୍ରିର ବିଭିନ୍ନ ଲୋକଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ପ୍ରଶାନ୍ତ ନୀଲ ଅମୀର ଖାନଙ୍କୁ ପାନ୍ ଇଣ୍ଡିଆ ପ୍ରୋଜେକ୍ଟ ଅଫର କରିଛନ୍ତି। ଏଥିସହିତ ଅମୀର ବର୍ତ୍ତମାନ ତାଙ୍କ ଫିଲ୍ମ ଲାପତା ଲେଡିଜ୍ ଉପରେ ମଧ୍ୟ କାମ କରୁଛନ୍ତି। ଏହି ଫିଲ୍ମର ସୁଟିଂ ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ। Bureau report, rising Odisha.